କଳା ଠାକୁର।
सात फेरों से आज बनेगी पार्वती भोलेनाथ की, पुष्प की वर्षा देव करे हैं नमन करे हर बार जी। सात फेरों से आज बनेगी पार्वती भोलेनाथ की, पुष्प की वर्षा देव करे हैं नमन करे हर बार जी।
मिलन की मंगल घड़ी है आई शक्ति शिव के साथ जी, गौरा जी को लेने आए मेरे भोलेनाथ जी।
सजे हैं अंबर सजी है धरती सजी पूरी आकाश जी।
गौरा जी को लेने आए मेरे भोलेनाथ जी।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣମାନେ ହର ହର ଶମ୍ଭୁ ଏ ଭଜନଟି ତ ସମସ୍ତେ ଜାଣିଛନ୍ତି ଏବଂ ଯିଏ ଏ ଗୀତକୁ ଗାଇଥିଲେ ଅଭିଲିପ୍ସା ଏବଂ ଜିତୁ ଶର୍ମା। ହଁ ଆଜ୍ଞା, ଏ ଗୀତ ମୁଁ ଏଇଥିପାଇଁ କହୁଛି, ଯିଏ ଆଜି ଗାଇଛନ୍ତି ବର୍ତ୍ତମାନ ଗୋଟିଏ ଗୀତ, ଜିତୁ ଶର୍ମାଙ୍କ ଗୀତ 5 ଦିନରେ 50,000 ରିଲ୍ସ ହେଇଛି ଏବଂ ବହୁତ ଟ୍ରେଣ୍ଡରେ ଅଛି। ସେ ଗୀତଟି ହେଉଛି ଗୌରା ଜି କୋ ଲେନେ ଆଏ ମେରେ ଭୋଲେନାଥ ଜି। ହଁ ଆଜ୍ଞା, କିନ୍ତୁ ଏଥର ଅଭିଲିପ୍ସା ନୁହେଁ, ଏଥର ଗାଇଛନ୍ତି ଅଙ୍କିତା ଦାସ। ଆସନ୍ତୁ ଆଜି ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜିତୁ ଶର୍ମା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଭାସ୍କର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଏବଂ ନମସ୍କାର।
ଜିତୁ ଶର୍ମା, ଏଇ ଯେଉଁ ଗୀତ ଭଜନ ଆପଣ ଫେବୃଆରୀ 14 ତାରିଖ ମାନେ ଭାଲେଣ୍ଟାଇନ୍ ଡେ ଥିଲା, କାହିଁକି ସେଇ ଦିନ ହିଁ ଆପଣ ରିଲିଜ୍ କଲେ? କ'ଣ ସିକ୍ରେଟ୍ କ'ଣ ରହିଛି?
ମୁଁ ଏକଥା ଭାବେ କି ବିଶ୍ୱର ସବୁଠୁ ପ୍ରଥମ ଯଦି କେଉଁଟା ଲଭ୍ ମ୍ୟାରେଜ୍ ତ ସେଇଟା ଶିବ ଆଉ ପାର୍ବତୀଙ୍କର। କାହିଁକି ମାତା ପାର୍ବତୀ ବହୁତ ଅଧିକ ତାଙ୍କ ପାଇଁ ତପସ୍ୟା କରିଥିଲେ ଆଣ୍ଡ ସେଇଟା ସତ୍ୟତାର ଗୋଟିଏ ପ୍ରତୀକ। ଆଉ ଆମେ ଯେହେତୁ ସନାତନୀ ତ ଆମେ ସେଗୁଡ଼ାକ ଜିନିଷକୁ ଅବଜର୍ଭ କରୁନୁ, ତ ସେଥିପାଇଁ ମୁଁ କହିଲି କି ଆମର ଯେଉଁ ଧର୍ମ ଉପରେ ଅଛି ସେ ଜିନିଷକୁ ମୁଁ ନେଇକି ଆସିବି ଅନ୍ that day. ଆଉ 14 ତାରିଖ ସେଥିପାଇଁ ରିଲିଜ୍ କଲି ଆଣ୍ଡ ଗୋଟେ ଭଲ ରେଜଲ୍ଟ ମିଳିଲା।
ଆପଣ ପୂର୍ବ ବହୁତ ସାରା ଗୀତ ଗାଇଛନ୍ତି, କିନ୍ତୁ କ୍ଲିକ୍ କରିଛନ୍ତି ହର ହର ଶମ୍ଭୁରେ। କିନ୍ତୁ ଅଭିଲିପ୍ସା ପଣ୍ଡାଙ୍କ ପରେ ଅଙ୍କିତା ଦାସ, ତାଙ୍କୁ କାହିଁକି ଚୁଜ୍ କଲେ? କ'ଣ ଅଭିଲିପ୍ସା ଭଲ ଗାଇପାରିନଥାନ୍ତେ?
ଦେଖନ୍ତୁ, ସବୁ ସିଙ୍ଗର କିଛି କିଛି ସ୍ପେଶାଲିଟି ଅଛି। ଲାଇକ୍ ଯଦି ଅଭିଲିପ୍ସାଙ୍କର ଭଏସ୍ ଯଦି କଥା କହିବା ହେଲେ ତାଙ୍କ ଭଏସ୍ ଟିକେ ଉଚ୍ଚ ଅଛି, ଏକଦମ ସିଏ ଲାଉଡ଼ନେସ୍ ଭଲ ଗାଆନ୍ତି। ବଟ୍ ଯଦି ମୋ ଡିଷ୍ଟ୍ରିକ୍ଟରେ ମୁଁ ଯଦି ଦେଖିବି ଯେତିକି ସିଙ୍ଗର ଅଛନ୍ତି, ତ ତାଙ୍କ ଭିତରୁ ଯଦି କ୍ଲାସିକାଲରେ ମୁଁ ବେଷ୍ଟ କହିବି, ଯାହାଙ୍କର ଭଏସ୍ ଶୁଣିକି ଆପଣ ଏକଦମ ଆପଣଙ୍କୁ ନିଦ ଆସିଯିବ, ବହୁତ ଭଲ ସାଉଣ୍ଡ ଟିକେ ଲାଗିବ କାନରେ, କି ଭଏସ୍ଟା କୁହନ୍ତି ନା କି କୋକିଳ ଭଏସ୍ ଟାଇପ୍ର, ସେଭଳିଆ ଯଦି ଭଏସ୍ କହିବେ ତ ମୁଁ ଅଙ୍କିତାଙ୍କ ଭଏସ୍ରେ ଦେଖିଲି। ଆଣ୍ଡ ଗୀତ ପ୍ରିପେୟାର କଲା ପରେ ମୋତେ ଲାଗିଲା କି ଏ ଜାଗାରେ ଅଙ୍କିତାକୁ ନେବାକୁ ବେଷ୍ଟ ହେବ। ଦେନ୍ ମୁଁ ଅଙ୍କିତା ସହିତ ଗଲି।
ଆପଣ ଭାବିଲେ କି ଯେତେବେଳେ ଗୀତ ଆପଣ ତିଆରି କଲେ ଏଇଟା ବହୁତ କ୍ଲିକ୍ କରିବ, that ଏତେ ଅଳ୍ପ ଦିନରେ 50,000 ରିଲ୍ସ, କ'ଣ ଫିଲିଙ୍ଗସ୍ କ'ଣ ଏ ଗୀତରେ ଏତେ ଭାଇରାଲ ହେଲା?
ମୁଁ ନାହିଁ ହର ହର ଶମ୍ଭୁ ସମୟରେ ଭାବିଥିଲି ଆଉ ନାହିଁ ଏ ଗୀତ ସମୟରେ ଭାବିଥିଲି। ବଟ୍ ଜେନେରାଲି ଯେହେତୁ ମହାଶିବରାତ୍ରି ଏଇଟା ଗୋଟେ one type of battle. ଯେଉଁମାନେ ବି ଶିବରାତ୍ରିରେ ଶିବଙ୍କ ଉପରେ ଗୀତ କରନ୍ତି ତାଙ୍କ ଭିତରେ ଗୋଟେ ବ୍ୟାଟଲ୍ ଥାଏ କି ଆମେ ଶିବରାତ୍ରିରେ ଆମ ଗୀତ ଭଲ ପରଫର୍ମ କରୁ। ମୋତେ ଆଜ୍ୟୁମ୍ ଥିଲା କି ଇନଷ୍ଟାଗ୍ରାମରେ ନର୍ମାଲି 2-3 ହଜାର ରିଲ୍ ହେଇଯିବ, ଟ୍ରେଣ୍ଡିଂରେ ଆସିକି 2-3 ହଜାର ହେଲେ ବି enough. But on the first day ଆମର 100 ରିଲ୍ ଥିଲା, ସେକେଣ୍ଡ ଡେରେ 300 ରିଲ୍ ଥିଲା, ଥର୍ଡ଼ ଡେରେ 10,000 ଆଣ୍ଡ ଦେନ୍ ଫୋର୍ଥ ଆଉ ଫିଫ୍ଥ ଡେରେ ସେଇଟା ବଢ଼ି ବଢ଼ିକି 50,000 5 ଦିନରେ ହେଇଗଲା। ଆଣ୍ଡ ଯେତିକି ବି ସିଙ୍ଗର ଅଛନ୍ତି, କୌଣସି ସିଙ୍ଗର ଆଜି ପର୍ଯ୍ୟନ୍ତ ଗୀତ 5 ଦିନରେ 50,000 ଯାଇନଥିଲା। ବଟ୍ ଭଗବାନଙ୍କର ଆଶୀର୍ବାଦ ଅଛି, ପ୍ଲସ୍ ଏଥିରେ ଯେଉଁ ଚାମ୍ ଅଛି ଗୀତରେ, ଅଙ୍କିତା ସେଇଟାକୁ ପରଫେକ୍ଟଫୁଲି ରଖିଛନ୍ତି ଆଣ୍ଡ ଦର୍ଶକମାନଙ୍କୁ ସେଇଟା ଅଧିକ ଭଲ ଲାଗିଛି, କାହିଁକି 50,000 ଟୁ 40,000 ଭଏସ୍ ଅଙ୍କିତାଙ୍କ ଭଏସ୍ ଉପରେ ଅଛି।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଅଙ୍କିତାଙ୍କ ଲାଗି ଗୀତ ବହୁତ ପପୁଲାର ହେଲା, ରାଇଟ୍?
ଅବଭିୟସଲି, ସିଏ ଯେହେତୁ ମୋ ସହିତ ଗୀତରେ ଅଛନ୍ତି, ତାଙ୍କର ବି ସହଯୋଗ ଅଛି, ଆଉ ତା ସହିତ ମ୍ୟୁଜିକ୍ ଯିଏ ଦେଇଛନ୍ତି ତାଙ୍କର ବି ସହଯୋଗ ଅଛି। ବଟ୍ ଅନ୍ ସ୍କ୍ରିନ୍ ଆମେ ଦୁଇ ଜଣ ଆସିଛୁ, ବଟ୍ ଆମ ଦୁଇ ଜଣଙ୍କ ପଛରେ ଆଉ ବହୁତ ଲୋକଙ୍କ ପରିଶ୍ରମ ଅଛି। ଆଉ ଆମେ ଦୁଇ ଜଣ, ମୁଁ ବି ଆଉ ସିଏ ବି ସେ ଜିନିଷକୁ ଆକ୍ସେପ୍ଟ କରିବୁ କି ସମସ୍ତଙ୍କର ପରିଶ୍ରମରେ ଏଇ ଜିନିଷଟା ବହୁତ ସୁନ୍ଦର ହେଇଛି ଏବଂ ଭଲ ହେଇଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଅଙ୍କିତା ଦାସ, ଯିଏକି ଗୀତଟି ଗାଇଛନ୍ତି। ପ୍ରଥମେ ଯେଉଁ ଗୀତଟି ଆଜି ବହୁତ ଭାଇରାଲ ହେଇଛି ଏବଂ ବହୁତ ଜଣ ଆକୁ ଲାଇକ୍ କରିଛନ୍ତି ଏବଂ 50,000 ଭିଉଅର୍ସ ପୁଣି 5 ଦିନରେ, କେବେ ଭାବିଥିଲେ ଏ ଗୀତ ଆପଣଙ୍କୁ ଏତେ ପପୁଲାର କରିବ ବୋଲି?
ନମସ୍କାର। ପ୍ରଥମେ ଯେତେ ବି ଦର୍ଶକ ମୋତେ ଓଡ଼ିଶା ଭାସ୍କର ତରଫରୁ ମୋତେ ଦେଖୁଛନ୍ତି, କେବେ ବି ଭାବିନଥିଲି ଯେବେ ଗୀତ ରେକର୍ଡ଼ ବି ହେଇଥିଲା, କେବେ ବି ସ୍ୱପ୍ନରେ ବି ଭାବିନଥିଲି ଯେ ଗୀତ ଫର୍ଷ୍ଟ, ଏଇଟା ମୋର ଫର୍ଷ୍ଟ ଗୀତ ଜିତୁ ଶର୍ମାଙ୍କ ସାଙ୍ଗରେ। ଆଉ କେବେ ବି ଭାବିନଥିଲି ଗୀତ ଏତେ ସୁନ୍ଦର ରେଜଲ୍ଟ କରିବ। ଏବେ ଯାଏଁ ବି ବିଶ୍ୱାସ ହେଉନି ଯେ ଏ ଜାଗାରେ ବସିଛି ସେଇ ଗୀତ ପାଇଁ, ଯେଉଁ ଗୀତ ରେକର୍ଡ଼ ହେଇଥିଲା, କେବେ ଭାବିନଥିଲି।
ନିହାତି ଆମେ ସେଇ ଗୀତରୁ କିଛି ପଦ ଶୁଣି ନେବା।
Sure.
सजे हैं अंबर, सजे हैं धरती, सजी पूरी आकाश जी।
गौरा जी को लेने आए मेरे भोलेनाथ जी।
सात फेरों से आज बनेगी पार्वती भोलेनाथ की। पुष्प की वर्षा देव करे हैं, नमन करे हर बार जी।
मिलन की मंगल घड़ी है आई शक्ति शिव के साथ जी। गौरा जी को लेने आए मेरे भोलेनाथ जी।
ଯେତେବେଳେ ଏ ଗୀତଟି ଆପଣ ଗାଇଲେ, ଅଧିକା ଲୋକ ଆପଣଙ୍କୁ ଚିହ୍ନିଲେ, କିନ୍ତୁ ଯାହା ସୂଚନା କି ଆପଣ ଜିତୁ ଶର୍ମାଙ୍କ ସହିତ ଗୀତ ଗାଇବେନି ବୋଲି କହୁଥିଲେ, କାହିଁକି?
ଏଇଟା ଗୋଟେ ବହୁତ କ୍ରେଡେନ୍ସିଆଲ କଥା, ମୁଁ କେବେ କହିବାକୁ ଚାହୁଁନଥିଲି ମିଡ଼ିଆ ଆଗରେ। ସତ କଥା, ଯେତେବେଳେ ମୋତେ କଲ୍ କରିଲେ ଜିତୁ ଶର୍ମା, ମୁଁ ମାନେ ଭାବିଥିଲି ଆଗରୁ କି ଯେତେବେଳେ ବି କଲ୍ ଆସିବ ମୁଁ କହିବି ଯେ ନା, ମୁଁ କରିବିନି ଗୀତ। କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ ହିଁ ମୁଁ କହିବି ଯେ ମୋ କଣ୍ଠରେ ସେତେବେଳେ ମା ସରସ୍ୱତୀ ବିଜେ କଲେ, ଆଉ ମୁଁ କେମିତି ସେଇ ସମୟରେ କହିଲି ଯେ ହଁ, ମୁଁ କରିବି ଆଉ ମୁଁ ଆପଣଙ୍କୁ ଜଣେଇବି ମୁଁ କେବେ ଆସିବି, ଆମେ କେବେ ରେକର୍ଡ଼ କରିବା। ଏଇଟା ଭଗବାନଙ୍କ ଆଶୀର୍ବାଦ ହିଁ ଯେ ମୋ ମୁହଁରୁ କେମିତି ସେଇ ଜାଗାରେ ହଁ ବାହାରିଲା।
ଦର୍ଶକ ବନ୍ଧୁ, ଯେଉଁ ଗୀତ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ଯାହାକୁ ଗାଇଛନ୍ତି ଅଙ୍କିତା ଦାସ ଏବଂ ଜିତୁ ଶର୍ମା, ଗୌରା ଜି କୋ ଲେନେ ଆଏ ମେରେ ଭୋଲେନାଥ ଜି, ମୁଁ ତ ଗାଇପାରୁନି ବର୍ତ୍ତମାନ, ଯିଏ ଗାଇଛନ୍ତି ସେ ଆଜି ଆସନ୍ତୁ ତାଙ୍କରି କଣ୍ଠରୁ ହିଁ ଶୁଣିବା।
सात फेरों से आज बनेगी पार्वती भोलेनाथ की। पुष्प की वर्षा देव करे हैं, नमन करे हर बार जी। सात फेरों से आज बनेगी पार्वती भोलेनाथ की। पुष्प की वर्षा देव करे हैं, नमन करे हर बार जी।
मिलन की मंगल घड़ी है आई शक्ति शिव के साथ जी। गौरा जी को लेने आए मेरे भोलेनाथ जी।
सजे हैं अंबर, सजी है धरती, सजी पूरी आकाश जी।
गौरा जी को लेने आए मेरे भोलेनाथ जी।
ଆପଣ ଦି ଜଣ ଅନସ୍କ୍ରିନ୍ରେ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ ଆଗକୁ ଆପଣ ଦି ଜଣଙ୍କର ଆଉ କିଛି ଗୀତ ମାର୍କେଟକୁ ଆସିବାର ଅଛି କି?
ନିଶ୍ଚିତ ଅଛି। ୟା ସହିତ ଆମର କିଛି ଗୀତ ଏଇନା ରେକର୍ଡ଼ ହେଇଛି ଆଣ୍ଡ ବହୁତ ଜଲ୍ଦି ଆସିବ। ଆଉ ସ୍ପେଶାଲ ଥିଙ୍ଗ ଅଛି କିଛି, ଅଙ୍କିତାଙ୍କ ଭଏସ୍ରେ ହିଁ ଅଛି।
ଅଙ୍କିତା, ଯେତେବେଳେ ଆପଣ ଏ ଗୀତଟି ଗାଇଲେ, ଅଧିକା ଆପଣଙ୍କୁ ପପୁଲାରିଟି ମିଳିଲା। ଗାଇଲା ପରେ ଏବେ କେତେ ଖୁସି ଅଛନ୍ତି ଗୀତକୁ ନେଇକି?
ଯେତେବେଳେ ଗୀତ ଗାଇଥିଲୁ, ମୁଁ ଆକ୍ଚୁଆଲି ଗୋଟେ କଥା କହୁଛି, ଯେତେବେଳେ ଆମର ରେକର୍ଡ଼ ହେଇଥିଲା ଗୀତ, ଆମେ ଗୋଟେ ରଫ୍ ଟ୍ରାକ୍, ମାନେ ଆମର ଟ୍ରାକ୍, ଫାଇନାଲ୍ ଟ୍ରାକ୍ ଯେଉଁଟା, ସେଇଟା ବନି ନଥିଲା। ଆମେ ଗୋଟେ ବିଟ୍ ସାଙ୍ଗରେ ଆଉ ମ୍ୟୁଜିକ୍ ଏମିତି ନର୍ମାଲ କର୍ଡ଼ ସାଙ୍ଗରେ ହିଁ ଗାଇଥିଲୁ। ତ ଯେତେବେଳେ ରେକର୍ଡ଼ ହେଇଥିଲା, ଏକ୍ସପେକ୍ଟେସନ୍ ନଥିଲା ବିଲକୁଲ ଯେ ଏତେ ସୁନ୍ଦର ଗୀତଟା ବନିକି ଆସିବ। କିନ୍ତୁ thanks two Akash sir, ଯିଏ ଆର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି, ଏତେ ସୁନ୍ଦର ଯେତେବେଳେ ଗୀତଟା ବନିକି ଆସିଲା, ମୁଁ ବି ଯେତେବେଳେ ଫର୍ଷ୍ଟ ଟାଇମ୍ ଶୁଣିଲି ଗୀତଟା, ଫାଇନାଲ୍ ଯେତେବେଳେ ଭୋକାଲ୍ ହେଇକି ଆସିଲା, ମୁଁ ଗୋଟେ ଟାଇମ୍ ଭାବିଲି ଏଇ ଗୀତ ହିଁ ରେକର୍ଡ଼ କରିଥିଲୁ ଆମେ, ଏତେ ସୁନ୍ଦର ମାନେ ବନିକି ଆସିଲା ଗୀତଟା। ତ ବହୁତ ଖୁସି ଲାଗିଲା। ତାପରେ ଏବେ ଯାଏଁ ବି ମାନେ ବିଶ୍ୱାସ କରି ହେଉନି ଜିନିଷଟା ଯେ ଏତେ ସୁନ୍ଦର ବନିକି ଆସିଛି ଆଉଟପୁଟ୍ଟା।
ଜିତୁ ଶର୍ମାଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଥମେ ଆପଣ ଗାଇଥିଲେ ଅଭିଲିପ୍ସା ପଣ୍ଡାଙ୍କ ସହିତ, ଆଉ ଏବେ ଗାଉଛନ୍ତି ଅଙ୍କିତା ଦାସ। କିଏ ବେଟର ବୋଲି ଭାବୁଛନ୍ତି ଆପଣ?
ବେଟର ଯଦି କାହିଁକି ମୋତେ ପିଓର କ୍ଲାସିକାଲ ଗୀତ ବହୁତ ଭଲ ଲାଗେ ଆଣ୍ଡ ଯେଉଁ ଭଏସ୍ଟା ଏକଦମ କାନକୁ ସ୍ପର୍ଶ କରେ, କାନରୁ ସ୍ପର୍ଶ କରିକି ହୃଦୟକୁ ଯାଏ, ସେ ଭଏସ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ଅଙ୍କିତାର ଭଏସ୍ରେ ସେ ପାୱାର ଅଛି।
ଆପଣ ଭାବୁଛନ୍ତି କି ଅଭିଲିପ୍ସା ପଣ୍ଡାଙ୍କ ଠାରୁ ବେଟର ଗାଇଛନ୍ତି ଅଙ୍କିତା ଦାସ?
ବିଲକୁଲ। ଯଦି ଏଇ ଗୀତଟାକୁ ମୁଁ କମ୍ପେୟାର କରିବି ହେଲେ ଏଇ ଗୀତ ସେ ବହୁତ ବ୍ୟୁଟିଫୁଲି ଗାଇଛନ୍ତି and she is perfect Ankita.
ଯେତେବେଳେ ଜିତୁ, ଆପଣ ଏଇ ଗୀତଟି ନିଜେ ଲେଖିଛନ୍ତି, ଏତେ ସୁନ୍ଦର ଶବ୍ଦ ଏବଂ ଏତେ ଭଲ ଭଲ ଜାଗାରେ ସୁଟିଂ କରିଛନ୍ତି, କ'ଣ କହିବେ? ସୁଟିଂ କେଉଁଠି କରିଥିଲେ? କେମିତି ଭାବିଲେ କି ମୁଁ ଏଇ ଗୀତ ଲେଖିବି ଗୋଟେ ଶିବଜୀଙ୍କ ଉପରେ? କେମିତି ମାଇଣ୍ଡକୁ କେମିତି ଆସିଲା?
ସବୁଠୁ ଫାର୍ଷ୍ଟ ତ ମୋତେ ଏତିକି ଟାର୍ଗେଟ୍ ଥିଲା କି ଯେହେତୁ ମୁଁ ଗୋଟେ ଭଲ କ୍ଲାସିକାଲ ସିଙ୍ଗରକୁ ମୋ ସହିତ ନେଇକି ଆସୁଛି, ତ ଗୋଟେ ଭଲ ରିଜଲ୍ଟ କରୁ।
ଆଉ ତାର ପ୍ରେଜେଣ୍ଟେସନ୍ ଭଲ କି ହଉ, ଏ ଜିନିଷ ମୋର ଥିଲା। ଆଉ ପ୍ଲସ୍ ଶିବରାତ୍ରିରେ ମ୍ୟାକ୍ସିମମ୍ ଯେତିକି ବି ସିଙ୍ଗର ଥାଆନ୍ତି, ସମସ୍ତେ ଶିବ ବାରାତ ଉପରେ ଗୀତ ଲେଖନ୍ତି, ବଟ୍ ମୁଁ ଭାବିଲି କି ମୁଁ ମଣ୍ଡପ ଉପରେ ସେ ଜିନିଷ ସିନାରିଓ ଉପରେ ଗୀତ ଲେଖିବି। ଆଣ୍ଡ ଆମର ଯେଉଁଦିନ ଗୀତ ରେକର୍ଡ଼ ହେବାର ଥିବ, ତାର ଗୋଟେ ଦିନ ଆଗରୁ ମୁଁ ଓନ୍ଲି ଇନ୍ ୱାନ୍ ଆୱାରରେ ମୁଁ ଗୀତ ଲେଖିକି କମ୍ପୋଜିସନ୍ କରିକି ମୁଁ କମ୍ପ୍ଲିଟ୍ କରିଥିଲି। ଆଣ୍ଡ ଭଗବାନ ଆଶୀର୍ବାଦରୁ ସେ ଜିନିଷ ଭଲ ବି ହେଲା। ଆଣ୍ଡ ୟାର ସୁଟିଂ ଆମର ସବୁ କାନପୁରରେ ହେଇଛି, ଯେଉଁଥିରେ କି ଶିବ ଆଉ ପାର୍ବତୀ, ସୋନୁ ଆଉ ମୌସମ ହେଇଛନ୍ତି। କାନପୁରରେ ହିଁ ଆର୍ଟିଷ୍ଟ ସେମାନେ। ଆଉ ଦର୍ଶକମାନଙ୍କୁ ଭିଡ଼ିଓ ବି ଭଲ ଲାଗିଛି, କାହିଁକି ଏଇନା ମଧ୍ୟ ପ୍ରତି ମିନିଟ୍ରେ 100 ଭ୍ୟୁଜ୍ ଆଣ୍ଡ ପ୍ରତିଦିନରେ 1 ଲାଖ ଭ୍ୟୁଜ୍ ଆସୁଛି।
ଅଙ୍କିତା, ଆପଣଙ୍କର ପ୍ରଥମ ଗୀତ ଜିତୁ ଶର୍ମାଙ୍କ ସହିତ, ଆଗକୁ ଓଡ଼ିଆ ଭର୍ସନରେ କିଛି ଗୀତ ଆସିବ କି?
ଡେଫିନେଟଲି, ହାତରେ ଏବେ ବହୁତ ଗୁଡ଼େ ପ୍ରୋଜେକ୍ଟ ଅଛି, ବହୁତ ଜିନିଷ କରିବାର ଅଛି। ଡେଫିନେଟଲି ଓଡ଼ିଆ ଗୋଟେ ଜଗନ୍ନାଥଙ୍କ ଉପରେ ବି ଗୋଟେ ବହୁତ ସୁନ୍ଦର ଗୀତ କମିଂ ଡେଜ୍ରେ ଆସିବାର ଅଛି। ବହୁତ ଜିନିଷ ଆସିବାର ଅଛି ଏବେ ଆଗକୁ।
ନିହାତି, ଆପଣ ତ ଜଣେ ଓଡ଼ିଆ ଝିଅ ଏବଂ ବହୁତ ଆଗରୁ ବି ଗୀତ ଗାଇଛନ୍ତି, ଜଣେ ସିଙ୍ଗର, ତେଣୁକରି ଗୋଟେ ଓଡ଼ିଆ ଭଜନଟିଏ ଆପଣଙ୍କ କଣ୍ଠରୁ ଶୁଣିବା।
ଆଉ ଥରେ ତୁମେ କୃଷ୍ଣ ହେଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। Thank you.
ବଢ଼ିଆ ଅଙ୍କିତା, ଯେହେତୁ ଆମେ ଆପଣଙ୍କ କଣ୍ଠରୁ ଆଉ ଗୀତ ଶୁଣିଛେ, ଆପଣଙ୍କର ସେଇ ଫାଷ୍ଟ ଗୀତ ହର ହର ଶମ୍ଭୁ, ସେଇଠୁ କିଛି ଶୁଣିବା।
ବିଲକୁଲ, ତାର କିଛି ଲାଇନ୍ ମୁଁ ଶୁଣି ଦେଉଛି। ହର ହର ଶମ୍ଭୁ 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 ଶିବ ମହାଦେବା, ଶମ୍ଭୁ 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 ଶିବ ମହାଦେବା, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ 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 ଶିବ ମହାଦେବା।
ବହୁତ ବହୁତ ଧନ୍ୟବାଦ ଜିତୁ ଶର୍ମା ଏବଂ ଅଙ୍କିତା ଦାସ, ନିଜର ଅପକମିଂ ଗୀତ ଆମ ଆଗରେ ଗାଇଲେ ଏବଂ ବହୁତ ବଢ଼ିଆ ଗୀତର ଯେଉଁଠି ସୁଟିଂ ହେଇଥିଲା କହିଲେ, କାନପୁର କଥା କହିଲେ, ବହୁତ ଭଲ ଭାଇରାଲ ବି ହେଲା, ଭଲ ରିଚ୍ ହେଲା। ତ ଆମେ ବି ଚାହିଁବୁ ଆହୁରି ବହୁତ ଗୀତ ଆପଣ ଏମିତି ଟ୍ରେଣ୍ଡି ଗୀତ ତିଆରି କରନ୍ତୁ, ଯାହାକି ଭଜନ ସହିତ ବାହାଘରେ ମଧ୍ୟ ଏ ଗୀତ ବହୁତ ଶୁଣିବାକୁ ମିଳୁଛି ଏବଂ ରିଲ୍ସ ବି ବହୁତ ଭାଇରାଲ ହେବାରେ ଲାଗିଛି। ନିହାତି ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।